ଶେଷ ହୋଇଛି ଗୁଜୁରାଟ ଏବଂ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ। ଗୁଜୁରାଟରେ ଲଗାତାର ପଞ୍ଚମ ଥର ପାଇଁ ବାଜିମାତ କରିଛି ବିଜେପି, ଆଉ ହ୍ୟାଟ୍ରିକ୍ ମାରିଛନ୍ତି ନରେନ୍ଦ୍ର ମୋଦି। ସେପଟେ ହିମାଚଳ ପ୍ରଦେଶରେ କଂଗ୍ରେସକୁ ସଂଖ୍ୟାଗରିଷ୍ଠତା ମିଳିଛି। କମ୍ ବ୍ୟାକ୍ କରିଛନ୍ତି ବୀରଭଦ୍ର ସିଂ।
ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍, କଂଗ୍ରେସର କଳବଳ କୌଶଳ ସବୁ ମାରିଛି ଫେଲ୍। ହ୍ୟାଟ୍ରିକ୍ କରିଛନ୍ତି ମୋଦି, ପୁଣି ଥରେ ଉଡ଼ାଇଛନ୍ତି ବିଜୟର ବାନା। ଏହା ସହ ଲଗାତାର ପଞ୍ଚମ ଥର ପାଇଁ ଗୁଜୁରାଟରେ ବିଜେପି ସରକାର ଗଠନ କରିବ। 182ଟି ଆସନ ମଧ୍ୟରୁ ବିଜେପି 115 ଆସନରେ ବିଜୟୀ ହୋଇଛି। ସେହିଭଳି କଂଗ୍ରେସକୁ 61, କେଶୁଭାଇ ପଟେଲଙ୍କ ଗୁଜୁରାଟ ପରିବର୍ତ୍ତନ ପାର୍ଟିକୁ 2ଟି ଓ ଅନ୍ୟ ଦଳକୁ 2ଟି ଆସନ ମିଳିଛି। ତେବେ ବିଜେପିରୁ ବିଦ୍ରୋହ କରି ଦଳ ଛାଡ଼ିଥିବା କେଶୁଭାଇ ପଟେଲଙ୍କ ଗୁଜୁରାଟ ପରିବର୍ତ୍ତନ ପାର୍ଟିକୁ ଯେଉଁଭଳି ସଫଳତା ମିଳିବ ବୋଲି ଆଶା କରାଯାଉଥିଲା, ସେତିକି ମିଳିପାରିନାହିଁ। ମଣିନଗର ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି 90,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି। ତାଙ୍କୁ 1,20,470 ଭୋଟ ମିଳିଥିବା ବେଳେ ତାଙ୍କ ବିରୋଧରେ ଠିଆ ହୋଇଥିବା ଶ୍ୱେତା ଭଟ୍ଟ ମାତ୍ର 34,097 ଭୋଟ ପାଇଛନ୍ତି। ଅନ୍ୟପଟେ ହିମାଚଳ ପ୍ରଦେଶ ନିର୍ବାଚନରେ କଂଗ୍ରେସକୁ ସଂଖ୍ୟାଗରିଷ୍ଠତା ମିଳିଛି। କମ୍ବ୍ୟାକ୍ କରିଛନ୍ତି ବୀରଭଦ୍ର ସିଂ। 68ଟି ଆସନ ମଧ୍ୟରୁ କଂଗ୍ରେସ 36ଟି ଆସନ ପାଇଥିବା ବେଳେ ବିଜେପିକୁ 26 ଓ ଅନ୍ୟାନ୍ୟ ଦଳକୁ 6ଟି ଆସନ ମିଳିଛି। ଫଳରେ ହିମାଚଳ ପ୍ରଦେଶରେ ସରକାର ଗଠନ କରିବେ ବୀରଭଦ୍ର ସିଂ। ସେପଟେ କିନ୍ତୁ ବିଜୟୀ ହୋଇଛନ୍ତି ବିଜେପିର ପ୍ରେମ କୁମାର ଧୁମାଲ। ହମୀରପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ନରେନ୍ଦ୍ର ଠାକୁରଙ୍କୁ ହରାଇ ବିଜୟୀ ହୋଇଛନ୍ତି ଧୁମାଲ। ଗତ ବିଧାନସଭା ନିର୍ବାଚନରେ ହିମାଚଳରେ ବିଜେପି 68ଟି ଆସନ ମଧ୍ୟରୁ 41ଟି ଆସନ ପାଇଥିବା ବେଳେ କଂଗ୍ରେସ 23ଟି, ସ୍ୱାଧୀନ 3ଟି ଓ ବହୁଜନ ସମାଜବାଦୀ ପାର୍ଟି ଗୋଟିଏ ଆସନ ପାଇଥିଲା। National news desk, Kanak TV.